ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଅନ୍ଧାରରେ କାହିଁ ବାଡ଼ି ବୁଲୁଛନ୍ତି? କୋଉ 3 ଜଣ ନେଇଛନ୍ତି ତାଙ୍କ ନାଁ ପ୍ରକାଶ କରନ୍ତୁ, କିଛି ଅସୁବିଧା ନାହିଁ। କୋଉ 3 ଜଣ ନେଇଛନ୍ତି ତାଙ୍କ ନାଁ ତଥ୍ୟ ସାଙ୍ଗରେ ପ୍ରକାଶ କଲେ ମୁଁ ଭାବୁଛି ଭଲ ହବ। କ'ଣ ହଉଛି କି ଯେ ଯେତେବେଳେ ଆମେ ଦେଖୁଛେ ଭାରତ ବର୍ଷର, ମୁଁ ମୋ ସଂସଦରେ ମଧ୍ୟ କହିଛି ଅଥେଣ୍ଟିକେଟେଡ ଜିନିଷ, ଯେ ଭାରତ ବର୍ଷରେ 1% ଲୋକଙ୍କ ପାଖରେ 40% ୱେଲ୍ଥ ଅଛି, ଆଉ 1% ଲୋକଙ୍କ ପାଖରେ 22% ୱେଲ୍ଥ ଅଛି। ତେଣୁ ୱେଲ୍ଥ ତ ସବୁ ଯାକ 2% ଲୋକଙ୍କ ପାଖରେ ସୀମିତ ଅଛି। ଆଉ ମୁଁ ଏବେ ମଧ୍ୟ କହିବି ଯେ ଏଭଳି କିଛି ଲୋକ ଅଛନ୍ତି ଭାରତ ବର୍ଷରେ ଯୋଉମାନଙ୍କ ନାଁ ରାତି ପାଇଲେ ସଂସଦରେ ହୋ ହାଲା ହଉଛି, ଚର୍ଚ୍ଚା ହଉଛି, କେମିତି ହୁ ହୁ ହେଇକି ତାଙ୍କର ପରିବାରର ପଇସା ମାନେ ତାଙ୍କର ଅର୍ଥନୀତି କେମିତି ଅଭିବୃଦ୍ଧି ହଉଛି। ମୁଁ କହିବା ଦରକାର ନାହିଁ, ସେଠି ସଂସଦରେ କୁହାହଉଛି, କହିଲା ବେଳକୁ କିଛି ଭାରତୀୟ ଜନତା ପାର୍ଟିର ମୁରବୀ ମାନେ ଚିହିଁକି ପଡନ୍ତି, ସେ ନାଁଟି କହିଲା ମାନେ ଚିହିଁକି ପଡନ୍ତି, ମୋର ନାଁ କହିବା ଦରକାର ନାହିଁ। ତେଣୁ ନିଜେ କୁହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତଥ୍ୟ ସାଙ୍ଗରେ କୁହନ୍ତୁ କାହାର ଅଛି। ଲୋକ ମୋର ମାନେ ପାର୍ଲାମେଣ୍ଟରେ ତଥ୍ୟ ସାଙ୍ଗରେ କୁହାହଉଛି ଯେ କୋଉ କୋଉ ଲୋକଙ୍କ ପାଖରେ କେତେ ପରସେଣ୍ଟ ଅଛି, କେଉଁ କୋଉ ଲୋକ କେମିତି ତାଙ୍କ ସେୟାର ବଢୁଛି, ସେଟା ତଥ୍ୟ ସାଙ୍ଗରେ କୁହାହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠି ତଥ୍ୟ ସାଙ୍ଗରେ କହିଲେ ଆମେ ମଧ୍ୟ ଖୁସି ହବୁ। ତଥ୍ୟ ସାଙ୍ଗରେ କହିବେ ଆଜ୍ଞା, ପରିବାରର ନାଁ ମୁଁ ବି ନେଇପାରିବି, ତଥ୍ୟ ସାଙ୍ଗରେ କହିବେ ତ ତାଙ୍କ ପାଖରେ କେତେ ପରସେଣ୍ଟ ୱେଲ୍ଥ ଥିଲା, କେତେ ପରସେଣ୍ଟ ୱେଲ୍ଥ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତରେ ଯାଇଥିଲେ। ଯାଜପୁର ଜିଲ୍ଲା ମୋର ଘର, ଯାଜପୁର ଜିଲ୍ଲା ବିରଜାଙ୍କ କ୍ଷେତ୍ର। ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଲା ପରେ ଯେଉଁ ଷ୍ଟେଟମେଣ୍ଟ ଦେଲେ ଗଣମାଧ୍ୟମକୁ, ମୋତେ ଲାଗୁଛି 100 ଦିନର ଯେଉଁ ହତାଶା ଭାବ ତା ଦେହରେ ବେଶୀ ପରିଲକ୍ଷିତ ହେଉଛି। ମୁଁ କାହିଁ କହୁଛି ନା, ଯେହେତୁ ମୁଁ ସେ ଜିଲ୍ଲାକୁ ବିଲଙ୍ଗସ୍ କରୁଛି, ଖାଲି ସେଥିପାଇଁ ନୁହେଁ, ମୁଁ ସଂସଦରେ ମଧ୍ୟ ରାଜ୍ୟସଭା ହିସାବରେ ସାଂସଦ ଅଛି। ମୁଁ ଆପଣଙ୍କୁ ଯେତେବେଳେ ନଗଡ଼ା କଥା କୁହାଯାଉଛି ସେତେବେଳେ କୋଉଠି ନା କୋଉଠି ମୁଁ ଆଗେ ଗୋଟେ କଥା କହିବି ଯେ ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା। ଆଜି ଓଡ଼ିଶା ଭାରତବର୍ଷକୁ ମାନେ 4 ନମ୍ବର PDS ଚାଉଳ ଯୋଗାଣକାରୀ ରାଜ୍ୟ ହେଇପାରିଛି। ଆଉ ଭୋକର ଭୂଗୋଳ ହେଇ ଓଡ଼ିଶା ନାହିଁ, ଓଡ଼ିଶା ଗୋଟେ ଭାତହାଣ୍ଡି ସାଜିଛି। ଯୋଉ ପାନସ ମଞ୍ଜିର ଛୁଆ ବିକ୍ରି କଥା ଆମେ ରାଜୀବ ଗାନ୍ଧୀଙ୍କ ସମୟରେ ହେଇଥିଲା, ଯେତେବେଳେ ଅନାହାର ଓ ଅର୍ଦ୍ଧାହାର ମୃତ୍ୟୁ ଥିଲା ଓଡ଼ିଶା ଦେଖୁଥିଲା, ଛୁଆ ବିକ୍ରି ଓଡ଼ିଶା ଦେଖୁଥିଲା, ଆଉ ସେ ଓଡ଼ିଶା ନାହିଁ। ସେ ନବୀନ ପଟ୍ଟନାୟକ ସେ ଓଡ଼ିଶାର କାୟାକଳ୍ପ ପରିବର୍ତ୍ତନ କରିଦେଇଛନ୍ତି। ଆଜି ପୁଣି କହିବି, ଓଡ଼ିଶା ଗୋଟେ ଅଭାବୀ ଓଡ଼ିଶାର ଗୋଟେ ପ୍ରଭାବୀ ଓଡ଼ିଶା ହୋଇପାରିଛି। ସରପ୍ଲସ୍ ଆମେ ଆମ ପାଖରେ PDS ଚାଉଳ ମାନେ ସରପ୍ଲସ୍ ଧାନ ଉତ୍ପାଦନକାରୀ ଆମେ ରାଜ୍ୟ ହୋଇପାରିଛୁ। ଗୋଟେ ମନକୁ ଗୋଟେ କଥା ଆସେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥ୍ୟ ନେଇକି କହିଥିଲେ ଟିକେ ଭଲ ହେଇଥାନ୍ତା। ଏ ହତାଶା ଭାବ କୋଉଠି ନା କୋଉଠି ପରିଲକ୍ଷିତ ହେଇଛି। ତଥ୍ୟ କଥା କ'ଣ ମୁଁ କହୁଛି ନା, ଆପଣଙ୍କର ଏଠି କୃପାଲ ବାଲାଜୀ ତୁମନେ ଆଉ ଶ୍ରୀମତୀ ଭାବନା ଯିଏ ତାଙ୍କର ଗୋଟେ କୋଶ୍ଚିନ୍ର ଆନ୍ସର ଦେବାକୁ ଯାଇ minister and child development Smriti Irani ଦେଇଥିଲେ, ଡାଟା ଦେଇଥିଲେ, ଆପଣ ଏଠି ଦେଖିପାରିବେ। ସଂସଦରେ ଡାଟା ରଖିଥିଲେ। ଏ ଡାଟାଟା ଦେଖନ୍ତୁ, ମୁଁ ଆପଣଙ୍କୁ ଡାଟାଟା କହିଦେବି। ଇଏ ହେଉଛି ସବୁ ରାଜ୍ୟର ଡାଟା, ଯୋଉ ମାଲ ନ୍ୟୁଟ୍ରିସନ ଉପରେ, ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଆଡିସନ ଯୋଉଟା, ତା ଉପରେ ଯୋଉ ଡାଟାଟା ଅଛି, ସେ ଡାଟାଟା ଏଟା ସ୍ମୃତି ଇରାନୀ ଦେଇଥିଲେ। ଦେଖନ୍ତୁ, ଏଇଠି ତାଙ୍କର ଡାଟା ଅନୁସାରେ ଓଡ଼ିଶା ହଉଛି ମାନେ ତିନିଟା ପ୍ରକାର ଡାଟା ଅଛି, ତିନିଟା ପ୍ରକାର କଲମ ହଉଛି। ଗୋଟେ ହଉଛି ଷ୍ଟଣ୍ଟେଡ, ଗୋଟେ ହଉଛି ଓଭରୱେଟ୍, ଗୋଟେ ହଉଛି ୱେଷ୍ଟିଂ। ଯଦି ଦେଖିବା ଓଡ଼ିଶା 13ରେ ଅଛି, 13 ପଏଣ୍ଟରେ, ଆଉ ମାନେ ଷ୍ଟଣ୍ଟେଡରେ, ଅଣ୍ଡରୱେଟ୍ରେ ଅଛି 29.7, ଆଉ ୱେଷ୍ଟିଂରେ ଅଛି 18.1। ସେଇଠି ଗୁଜୁରାଟ ଅଛି 39, ଯୋଉଠି ଓଡ଼ିଶା ଅଛି 31ରେ, ଗୁଜୁରାଟ ଅଛି 39 ଷ୍ଟଣ୍ଟେଡରେ, ଆଉ ଅଣ୍ଡରୱେଟ୍ରେ ଅଛି 39.7 ଏବଂ ୱେଷ୍ଟିଂରେ ଅଛି 25.1। ଉତ୍ତରପ୍ରଦେଶ ଷ୍ଟଣ୍ଟେଡରେ ଅଛି 39.7, ଅଣ୍ଡର ୱେଟ୍ରେ ଅଛି 32.1 ଏବଂ ୱେଷ୍ଟିଂରେ ଅଛି 17.3। ରାଜସ୍ଥାନରେ ଅଛି 31.8 ଷ୍ଟଣ୍ଟେଡ୍, ଅଣ୍ଡର ୱେଟ୍ରେ ଅଛି 27.6 ଏବଂ ୱେଷ୍ଟିଂରେ ଅଛି 16.8। ମଧ୍ୟପ୍ରଦେଶ 35.7 ଷ୍ଟଣ୍ଟେଡ୍, ଅଣ୍ଡର ୱେଟ୍ ହେଉଛି 33 ଏବଂ ୱେଷ୍ଟିଂ ଅଛି 19। ବିହାର 42.9 ହେଉଛି ଷ୍ଟଣ୍ଟେଡ୍, ଅଣ୍ଡର ୱେଟ୍ ହେଉଛି 41 ଏବଂ ୱେଷ୍ଟିଂ ହେଉଛି 22.9। ଆଉ ଯଦି ଦେଖିବା ନ୍ୟାସନାଲ ଆଭରେଜରେ ଯଦି ଦେଖିବା ତ ଷ୍ଟଣ୍ଟେଡ୍ ହେଉଛି 35.5, ଅଣ୍ଡର ୱେଟ୍ ହେଉଛି 32.1 ଏବଂ 19.3 ହେଉଛି ୱେଷ୍ଟିଂ। ଇଏ ହେଉଛି ତାଙ୍କର ଯୋଉ ଡାଟା ଯୋଉ ଏଠି ଦିଆହେଇଛି, ଇଏ ହେଉଛି ସେଇ ଡାଟା, କେନ୍ଦ୍ର ସରକାରଙ୍କର ପାର୍ଲାମେଣ୍ଟରେ ଦିଆଯାଇଥିବା ଡାଟା। ଆଉ ଇଏ ଡାଟା ହଉଛି, ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ପୁଣି, ଓଡ଼ିଶା, ଗୁଜୁରାଟ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର ଏବଂ ନ୍ୟାସନାଲ। ଓଡ଼ିଶା ସବୁଠାରୁ କମରେ ଅଛି। ଏଇ ଯୋଉ ମାଲ ନ୍ୟୁଟ୍ରିସନର ଯୋଉ କଥା କହିଛନ୍ତି, ନ୍ୟୁଟ୍ରିସନର କଥା, ଓଡ଼ିଶା ସବୁଠୁ କମରେ ଅଛି। ଓଡ଼ିଶା ହଉଛି ଷ୍ଟଣ୍ଟେଡରେ 31%, ଯେତେବେଳେ କି ଗୁଜୁରାଟ ହଉଛି ଯେ ଯାହାକୁ କୁହନ୍ତି ଯେ ଆରମ୍ଭରୁ ମଧ୍ୟ ତାଙ୍କର ସେଠି ଗୁଜୁରାଟ ମଡେଲ ଦେଖେଇଛନ୍ତି ସମଗ୍ର ଭାରତ ବର୍ଷକୁ, ଗୁଜୁରାଟ ସେଠି 39 ପଏଣ୍ଟରେ ଅଛି ଏବଂ ଅଣ୍ଡର ୱେଟ୍ ମଧ୍ୟ ଦେଖିବେ 39.7ରେ ଅଛି। ଆଉ ଓଡ଼ିଶା ଅଣ୍ଡର ୱେଟ୍ରେ ଅଛି 29 ପଏଣ୍ଟ ଆଉ ୱେଷ୍ଟିଂରେ ଅଛି 25.1, ଯୋଉଠି ଓଡ଼ିଶା ଅଛି 18.1। ଇଏ ତ ଗୁଜୁରାଟ ଦେଖାଉଥିଲେ ସମଗ୍ର ଭାରତ ବର୍ଷକୁ। ଆଉ ଉତ୍ତରପ୍ରଦେଶ ମଧ୍ୟ ତାଙ୍କର, ଉତ୍ତରପ୍ରଦେଶରେ ମଧ୍ୟ 39.7, ସିଏ ମଧ୍ୟ ଆମଠାରୁ ବହୁତ ଉପରେ ଅଛି। ରାଜସ୍ଥାନରେ ମଧ୍ୟ ଆମଠୁ ଉପରେ ଅଛି। ମଧ୍ୟପ୍ରଦେଶରେ ମଧ୍ୟ ସରକାର ତାଙ୍କର ଉପରେ ଅଛି। ବିହାରରେ ତ ଟ୍ରିପଲ ଇଞ୍ଜିନର ସରକାର ଚାଲିଛି, ସେଠି ମଧ୍ୟ 42.9 ଅଛି ଆଉ 41 ଅଛି ଆପଣଙ୍କର ଅଣ୍ଡର ୱେଟ୍ ଏବଂ ୱେଷ୍ଟିଂ ଅଛି 22.9। ନ୍ୟାସନାଲରେ ତ 35.5 ଅଛି। ଓଡ଼ିଶା ଯଦି ଆମେ କହିବା, ଓଡ଼ିଶା 31 ଅଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନଗଡ଼ା କଥା କହୁଥିଲେ, ସେ କେମିତି କୋଉ ହିସାବରେ କହୁଥିଲେ? ତାଙ୍କ ତଥ୍ୟ, ପାର୍ଲାମେଣ୍ଟର ତଥ୍ୟ ହଉଛି ଏଇଆ ମାଲ ନ୍ୟୁଟ୍ରିସନର। ଆଉ ସିଏ ଯୋଉ ତିନିଟା ଗ୍ରାଫ, ଯୋଉ ତିନିଟା କଲମ, ଯୋଉ ତିନିଟା ଗ୍ରାଫ ଅଛି, ସବୁଥିରେ ତିନିଟା ଯାକରେ ଓଡ଼ିଶା ସବୁଠୁ ଭଲ ଅଛି, କିନ୍ତୁ ଆପଣଙ୍କୁ ଦେଖାଯାଉ ନାହିଁ। ଆପଣ, ମୁଁ ପୁଣି କହିବି, ସେଇ ହତାଶା ଭାବ କୋଉଠି ନା କୋଉଠି 100 ଦିନର ସେଇଠି ସେ କଥାରେ ପରିଲକ୍ଷିତ ହଉଛି। ସେଠି ମଧ୍ୟ ଆପଣ ମିଛ କହୁଛନ୍ତି, ସେଠି ମଧ୍ୟ ଆପଣ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ନଗଡ଼ା ଉପରକୁ ମଧ୍ୟ ଆସିବି। ଆପଣମାନେ ମଧ୍ୟ ସମସ୍ତେ ନଗଡ଼ା ଜାଣିଥିବେ। ନଗଡ଼ା ଯେତେବେଳେ ଲୋକଲୋଚନକୁ ଆସିନଥିଲା, ସେତେବେଳେ 2016 ମସିହାରେ ଯେତେବେଳେ ନଗଡ଼ାର ଇସ୍ୟୁ ଆସିଲା, ସମସ୍ତେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ବହୁତ ଭାବରେ ତାକୁ ପ୍ରଚାର ପ୍ରସାର କରିଥିଲେ। ତାପରେ 2016 ମସିହାରେ ସେଠି ମାନେ 335 ହାବିଟାଣ୍ଟ ଥିଲେ, ବସବାସ କରୁଥିଲେ 335 ଜଣ। ଆଜି ଦେଖନ୍ତୁ, 2024 ମସିହାରେ 687 ଜଣ ନଗଡ଼ାରେ ବସବାସ କରୁଛନ୍ତି। ତାହେଲେ ଲୋକମାନେ ଚାହୁଁଛନ୍ତି, ତାଙ୍କ ଲୋକମାନେ ସେଠି ଚାହୁଁଛନ୍ତି ଯେ ଆମେ ସେଠି ରହିବୁ, ଆମେ ସେଇଠି ବସବାସ କରିବୁ। ନହେଲେ ଯେତେ 335ଟା ଆସି 687ରେ ପହଞ୍ଚି ନଥାନ୍ତା। ଆଉ ଗୋଟେ କଥା ମଧ୍ୟ କହିବି ଯେ ଏ ଯୋଉ ମାନେ ମାଲ ନ୍ୟୁଟ୍ରିସନ କଥା ଆମେ କହୁଛେ, ସେତେବେଳେ ନଗଡ଼ରେ ସିଭିୟର ମାଲ ନ୍ୟୁଟ୍ରିସନ ଥିଲେ 44 ଜଣ ପିଲା। ଆଜି ଯଦି ମାନେ ଗଣା ହୁଏ, ଏଟା ରିପୋର୍ଟ, ଗଭର୍ଣ୍ଣମେଣ୍ଟର ରିପୋର୍ଟ ଅଛି, ଆଜି ସେଠି ମାନେ କଣ ମାଇଲ୍ଡ ଆକ୍ୟୁଟ ଷ୍ଟେଜରେ ଜଣିଏ, 44 ଜଣରୁ ଜଣିଏ ପିଲା ଅଛି ମାଇଲ୍ଡ ଆକ୍ୟୁଟ ମାଲ ନ୍ୟୁଟ୍ରିସନରେ। ଯୋଉଟା 44 ଜଣ ଥିଲେ, ଆଜି ସେ 44 ଜଣ ନାହାନ୍ତି। ସେଠି ଯେତେବେଳେ ସରକାର ଗଲେ କରିବା ପାଇଁ, ସେତେବେଳେ ଗୋଟିଏ ବି ଅଙ୍ଗନବାଡି କେନ୍ଦ୍ର ନଥିଲା। ଆଜି ସେଠି ପାଞ୍ଚ ପାଞ୍ଚଟି ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯଦି ଦେଖିବା, ଗୋଟେ ମାଇନର ସ୍କୁଲ ମଧ୍ୟ ସେଠି ପ୍ରତିଷ୍ଠା କରାଯାଇଛି। ଆଉ ଗୋଟେ କଥା କହିବି ଯେ ସେଠି ଦେଖନ୍ତୁ, ନଗଡ଼ାକୁ ମଧ୍ୟ ରାସ୍ତା ହେଇଛି, ନଗଡ଼ାକୁ ମଧ୍ୟ ଯାଇପାରୁଛନ୍ତି। ସେଠି ଗୋଟେ ଅଛି ତୁମୁନି ଆଉ ଭୂୟାଁ ଖାଲ ବୋଲି ଗୋଟେ ଜାଗା, ସେଠି ହାମଲେଟ ଭିଲେଜ ନଗଡ଼ାର, ଯୋଉ ନଗଡ଼ା ପାଖରେ ହାମଲେଟ ଭିଲେଜ, ସେଠି ମଧ୍ୟ ବହୁତ ମାନେ ଅଲରେଡି ପଇସା ନବୀନ ପଟ୍ଟନାୟକ ସାଙ୍କସନ କରିଦେଇଛନ୍ତି, ତାର କୋଉଭଳି ଭାବରେ ଡେଭଲପମେଣ୍ଟ କାମ ହବ, ରାସ୍ତାଘାଟ ଡେଭଲପମେଣ୍ଟ କାମ ହବ। କିନ୍ତୁ ସେଠି ଫରେଷ୍ଟ ଡାଇଭରସନ ପାଇଁ ସେଠି କାମ ହେଇପାରୁନାହିଁ। ସରକାର ଡବଲ ଇଞ୍ଜିନର ସରକାର ଅଛି, ଜଲ୍ଦିରେ ମାନେ ଯୋଉ ପଇସା ନବୀନ ପଟ୍ଟନାୟକ ଆଲୋକେସନ କରିଥିଲେ, ଫରେଷ୍ଟ ଡାଇଭରସନଟାକୁ ଜଲ୍ଦିରେ କ୍ଲିୟର କରିକି ସେମାନଙ୍କ ପାଇଁ ରାସ୍ତା କରନ୍ତୁ, ସେମାନଙ୍କ ପାଇଁ ଡେଭଲପମେଣ୍ଟର କାମ କରନ୍ତୁ। ଯୋଉ କଥା କହୁଛି ତୁମୁନି ଆଉ ଭୂୟାଁଖାଲର କଥା, ଆଜି ନଗଡ଼ା ତଳେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ 200 ହଷ୍ଟେଲ କରିଥିଲେ। ଏବେ ମଧ୍ୟ ନଗଡ଼ାର ତଳେ 200 ହଷ୍ଟେଲ ଅଛି। ଆଶା କରିବି ମୁଖ୍ୟମନ୍ତ୍ରୀ ହତାଶ ମନୋଭାବ ଛାଡ଼ି ସେ ଯୋଉ 200 ହଷ୍ଟେଲ ଅଛି ତାକୁ ଶୀଘ୍ର ଉଦ୍ଘାଟନ କରନ୍ତୁ ଏବଂ ସେଇ ପିଲାମାନଙ୍କୁ ସେଠି ରହିବାର ସୁଯୋଗ ମିଳୁ। ଭାବୁଛି ଯୋଉ ରଙ୍ଗମରା ରାଜନୀତି ଛାଡ଼ନ୍ତୁ, ହଷ୍ଟେଲ ହେଇଛି ପୁଣି ରଙ୍ଗ ପରିବର୍ତ୍ତନ ରାଜନୀତି ଛାଡ଼ି, ରଙ୍ଗ ବୋଳା କାମ ଛାଡ଼ି ଜଲ୍ଦି ଜଲ୍ଦି ପିଲାଙ୍କ ପାଇଁ ତାକୁ ଇନାଗୁରେସନ କରନ୍ତୁ ଏବଂ 200 ହଷ୍ଟେଲର ସତ୍ ବିନିଯୋଗ ହଉ, ପିଲାମାନେ ଆସିକି ରୁହନ୍ତୁ। ପୁଣି କହିବି ଯେ ସେଠି ମେଡିକାଲ ଟିମ୍ ମଧ୍ୟ ଯାଇପାରୁନଥିଲା, କିନ୍ତୁ ଆଜି ସପ୍ତାହରେ ଦୁଇଥର ମେଡିକାଲ ଟିମ୍ ନଗଡ଼ା ଯାଉଛି। ଇଏ ହଉଛି ନଗଡ଼ାର ଚିତ୍ର, ଯୋଉ କଥା ସେ କହୁଛନ୍ତି। ଆଉ ଏଠି ବ୍ୟସ୍ତ ହେଇକିନା ଯେମିତି କହୁଛନ୍ତି ଯେ ହତାଶା ଭାବ ଦେଖାଯାଉଛି, ଆମେ ସମସ୍ତେ ଜାଣିଛୁ ଆଜ୍ଞା କୋଉ ହିସାବରେ କେମିତି ଭାବରେ ଆମେ ଯେତେବେଳେ ସଂସଦରେ ଆମେ ଯୁକ୍ତି ରଖୁଛୁ, ଯୋଉମାନେ ମତ ରଖୁଛୁ, ନ୍ୟୁଟ୍ରିସନ କଥାଠୁ ଆରମ୍ଭ କରି ସବୁ କଥା, ସେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆମେ ଯେତିକି କାମ କରିଛୁ ନଗଡ଼ା ପାଇଁ ତାକୁ ମାନେ ଉଦ୍ଘାଟନ ତ କରିବା ସାଙ୍ଗେ ସାଙ୍ଗେ କାମକୁ ଆହୁରି ଆଗକୁ ବଢାନ୍ତୁ, ତା ସୁଫଳ ପାଆନ୍ତୁ, ଆଉ ମିଛ ତଥ୍ୟ ଦେଇକି ଭ୍ରମିତ ନ କରନ୍ତୁ।
ସେ ଅପା, ସେ କହିଲେ ଯେ 3 ପରିବାର ଯାଜପୁରକୁ ଲୁଟି ନେଇଗଲେ ବିକାଶ ନାଁରେ। ଆଉ ଖଣି ଖାଦାନ ଜିଲ୍ଲା ହଉଛି ଯାଜପୁର ଜିଲ୍ଲା, କିନ୍ତୁ ଲୋକଙ୍କର କିଛି ବିକାଶ ହେଇନି। ତିନିଟା ପରିବାର ହିଁ ଲୁଟିକି ନେଇଗଲେ ବିକାଶ ନାଁରେ ଯାଜପୁର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ଧାରରେ ବାଡ଼ି ନ ବୁଲାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମୁଖ୍ୟମନ୍ତ୍ରୀ ପରା। ଏଗୁଡ଼ାକ ମୁଁ କହିଲେ କି ସିଏ, ମୁଁ ବି କହିଲେ ଶୋଭା ଦେବନି, କାହିଁକି ନା ମୁଁ ବି ଗୋଟେ ରାଜ୍ୟସଭା ସାଂସଦ। ଇଏ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଅନ୍ଧାରରେ କାହିଁ ବାଡ଼ି ବୁଲୁଛନ୍ତି? କୋଉ 3 ଜଣ ନେଇଛନ୍ତି ତାଙ୍କ ନାଁ ପ୍ରକାଶ କରନ୍ତୁ, କିଛି ଅସୁବିଧା ନାହିଁ। କୋଉ 3 ଜଣ ନେଇଛନ୍ତି ତାଙ୍କ ନାଁ ତଥ୍ୟ ସାଙ୍ଗରେ ପ୍ରକାଶ କଲେ ମୁଁ ଭାବୁଛି ଭଲ ହବ। କଣ ହଉଛି କି ଯେ ଯେତେବେଳେ ଆମେ ଦେଖୁଛେ ଭାରତ ବର୍ଷର, ମୁଁ ମୋ ସଂସଦରେ ମଧ୍ୟ କହିଛି ଅଥେଣ୍ଟିକେଟେଡ ଜିନିଷ, ଯେ ଭାରତ ବର୍ଷରେ 1% ଲୋକଙ୍କ ପାଖରେ 40% ୱେଲ୍ଥ ଅଛି, ଆଉ 1% ଲୋକଙ୍କ ପାଖରେ 22% ୱେଲ୍ଥ ଅଛି। ତେଣୁ ୱେଲ୍ଥ ତ ସବୁ ଯାକ 2% ଲୋକଙ୍କ ପାଖରେ ସୀମିତ ଅଛି। ଆଉ ମୁଁ ଏବେ ମଧ୍ୟ କହିବି ଯେ ଏଭଳି କିଛି ଲୋକ ଅଛନ୍ତି ଭାରତ ବର୍ଷରେ ଯୋଉମାନଙ୍କ ନାଁ ରାତି ପାଇଲେ ସଂସଦରେ ହୋ ହାଲା ହଉଛି, ଚର୍ଚ୍ଚା ହଉଛି, କେମିତି ହୁ ହୁ ହେଇକି ତାଙ୍କର ପରିବାରର ପଇସା ମାନେ ତାଙ୍କର ଅର୍ଥନୀତି କେମିତି ଅଭିବୃଦ୍ଧି ହଉଛି। ମୁଁ କହିବା ଦରକାର ନାହିଁ, ସେଠି ସଂସଦରେ କୁହାହଉଛି, କହିଲା ବେଳକୁ କିଛି ଭାରତୀୟ ଜନତା ପାର୍ଟିର ମୁରବୀ ମାନେ ଚିହିଁକି ପଡନ୍ତି, ସେ ନାଁଟି କହିଲା ମାନେ ଚିହିଁକି ପଡନ୍ତି, ମୋର ନାଁ କହିବା ଦରକାର ନାହିଁ। ତେଣୁ ନିଜେ କୁହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତଥ୍ୟ ସାଙ୍ଗରେ କୁହନ୍ତୁ କାହାର ଅଛି ଲୋକ। ମୋର ମାନେ ପାର୍ଲାମେଣ୍ଟରେ ତଥ୍ୟ ସାଙ୍ଗରେ କୁହାହଉଛି ଯେ କୋଉ କୋଉ ଲୋକଙ୍କ ପାଖରେ କେତେ ପରସେଣ୍ଟ ଅଛି, କେଉଁ କୋଉ ଲୋକ କେମିତି ତାଙ୍କ ସେୟାର ବଢୁଛି, ସେଟା ତଥ୍ୟ ସାଙ୍ଗରେ କୁହାହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠି ତଥ୍ୟ ସାଙ୍ଗରେ କହିଲେ ଆମେ ମଧ୍ୟ ଖୁସି ହବୁ।
ମାନେ ତିନିଟା ପରିବାରର ନାଁ ନେଇକି କହିବାଟା ଭଲ ହବ।
ତଥ୍ୟ ସାଙ୍ଗରେ କହିବେ ଆଜ୍ଞା, ପରିବାରର ନାଁ ମୁଁ ବି ନେଇପାରିବି, ତଥ୍ୟ ସାଙ୍ଗରେ କହିବେ ତ ତାଙ୍କ ପାଖରେ କେତେ ପରସେଣ୍ଟ ୱେଲ୍ଥ ଥିଲା, କେତେ ପରସେଣ୍ଟ ୱେଲ୍ଥ ଅଛି।